ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ମାମଲା, ଯେଉଁ ଖବର ଉପରେ ବର୍ତ୍ତମାନ ସାରା ରାଜ୍ୟବାସୀଙ୍କର ନଜର ରହୁଛି, ହତ୍ୟା ପଛର କାରଣ କ'ଣ ତା ଉପରୁ ଏ ପର୍ଯ୍ୟନ୍ତ ପରଦା ହଟି ନାହିଁ, ରହସ୍ୟ ଏବେ ବି ରହସ୍ୟାବୃତ ହୋଇ ରହିଛି। ବର୍ତ୍ତମାନ ଅଭିଯୁକ୍ତ ଗୋପାଳ ଘରେ ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ଗୋପାଳର ବ୍ରହ୍ମପୁର ଆଙ୍କୁଲିସ୍ଥିତ ବାସଭବନରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଯାହା ଡାଟା, ଗୋପାଳ ଘରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ପହଞ୍ଚିଛି। ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ଅନେକ ଗୁଡ଼ିଏ ଦିଗକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳର ବ୍ରହ୍ମପୁର ଆଙ୍କୁଲିସ୍ଥିତ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ତାଙ୍କ ପତ୍ନୀ, ପୁତୁରା, ପଡୋଶୀଙ୍କୁ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ମଧ୍ୟ ଗୋପାଳର ସମ୍ପର୍କୀୟଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିଲା। ତେବେ ଅନେକ ଗୁଡ଼ିଏ ଦିଗ ରହୁଛି ଯାହାକୁ ନେଇ କ୍ରାଇମବ୍ରାଞ୍ଚ ମୂଳ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। କ୍ରାଇମବ୍ରାଞ୍ଚ ଆଜିକୁ 5 ଦିନ ହେଲା ତଦନ୍ତ କରୁଛି। ଗୋପାଳର ମେଡିସିନ କ'ଣ, ଚିକିତ୍ସା କିଭଳି ହେଉଥିଲା, ଅର୍ଥନୈତିକ କାରବାର, ଏ ତମାମ ବିଷୟରେ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର। ନବ ଦାସଙ୍କୁ ଗୋପାଳ କାହିଁକି ହତ୍ୟା କଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ।
ଜଳେଶ୍ୱର ଖଣ୍ଡିରେ ପ୍ରଥମେ ଯାଇକି ତଦନ୍ତ କରିଥିଲା ଏବଂ ଆଙ୍କୁଲି ସ୍ଥିତ ଯେଉଁ ବାସଭବନ ସେଠି ମଧ୍ୟ ଯାଇକି ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍, ତଦନ୍ତ କରିଛି। ଏବଂ ଆଜି ସରିବ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସର ରିମାଣ୍ଡ ଅବଧି। 4 ଦିନିଆ ରିମାଣ୍ଡରେ ଆମେ ଯେମିତି ଜାଣିଛେ ନେଇଥିଲା, ଗୋପାଳକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ ଏବଂ ଗତ 1 ତାରିଖରୁ ଗୋପାଳକୁ ରିମାଣ୍ଡରେ ଆଣି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୋପାଳ ପାଖରୁ ହାସଲ କରିଛି କ୍ରାଇମବ୍ରାଞ୍ଚ, ଏ ନେଇକି ମଧ୍ୟ ସୂଚନା ମିଳୁଛି। ହେଲେ ହତ୍ୟାର କାରଣ କ'ଣ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହତ୍ୟାର ଯୋଉ ତଦନ୍ତର ଦିଗ ଯୋଉଟାକୁ ନେଇକି ଦିଗ ନିର୍ଦ୍ଦେଶ ହୁଏ, ଦିଶା ନିର୍ଦ୍ଦେଶ ହୁଏ, ସିଏ ନେଇକି ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ହତ୍ୟାର କାରଣ କ'ଣ। ତେଣୁ ଅଧିକ ତଦନ୍ତ ପାଇଁ ପୁଣି ଥରେ ଗୋପାଳକୁ ରିମାଣ୍ଡରେ ଆଣିବ କି କ୍ରାଇମବ୍ରାଞ୍ଚ, ଏକଥା ତ ଅନୁମାନ କରାଯାଉଛି। ଆମ ସହିତ ସୁରଜିତ ଅଛନ୍ତି ବ୍ରହ୍ମପୁରରୁ, ସୁରଜିତ ପଣ୍ଡାଙ୍କ ପାଖକୁ ଯିବା। ସୁରଜିତ, ପ୍ରଥମେ ତ ଆମେ ଦେଖିଥିଲେ ଜଳେଶ୍ୱର ଖଣ୍ଡି ଯୋଉଟା ତାଙ୍କର ଗାଁ ରହିଛି ସେଠିକୁ ଗଲା କ୍ରାଇମବ୍ରାଞ୍ଚର ଗୋଟେ ଟିମ୍, ଏଠି ଯାଇକି ତାଙ୍କୁ ସମସ୍ତଙ୍କୁ ପଚରାଉଚରା କଲା, ତାଙ୍କ ଭାଇଙ୍କୁ ଉଠେଇଲା ଏବଂ ଆଙ୍କୁଲି ସ୍ଥିତ ବାସଭବନରେ ମଧ୍ୟ ଯାଇକି ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କର ପୁତୁରା, ଘର ପାଖାପାଖି ଯେ ରହିଛନ୍ତି ପଡ଼ୋଶୀ, କୋଉ ବସ୍ରେ ଯାତାୟାତ କରନ୍ତି, କୌଣସି ଗୋଟେ ଲିଙ୍କକୁ ଯିଏକି ଗୋପାଳ ଦାସକୁ ଜାଣିଛନ୍ତି ତାକୁ ଛାଡ଼ିବାକୁ ରାଜି ନୁହେଁ କ୍ରାଇମବ୍ରାଞ୍ଚ। ତଦନ୍ତ ଜୋରଦାର ଚାଲିଛି, କିନ୍ତୁ ବାହାରୁଛି କି କିଛି ତଥ୍ୟ?
କହିଯିବା। ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଗତ 5 ଦିନ ହେଲା କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ବ୍ରହ୍ମପୁରରେ ଡେରା ପକାଇଛନ୍ତି ଏବଂ ତନତନ କରି ଯାଞ୍ଚ କରୁଛି, କେବଳ ଜଣକୁ ନୁହେଁ, ପରିବାର ବର୍ଗ କଥା କୁହନ୍ତୁ, ଅଞ୍ଚଳବାସୀ କଥା କୁହନ୍ତୁ, ସାଙ୍ଗସାଥି କଥା କୁହନ୍ତୁ ଏବଂ ସମ୍ପର୍କୀୟ କଥା କୁହନ୍ତୁ, ସମସ୍ତଙ୍କୁ ପଚରାଉଚରା କରିଛନ୍ତି, ଡାକ୍ତରକୁ ପଚରାଉଚରା କରିଛନ୍ତି। ଏବଂ ଗତକାଲି 2 ଜଣ ବସ୍ କର୍ମଚାରୀଙ୍କୁ ଯେତେବେଳେ ପଚରାଉଚରା କରୁଥିଲେ ଯେ ବସ୍ରେ ଗୋପାଳ ଦାସଙ୍କ ସହିତ କ'ଣ ଜିନିଷ ଯାଉଥିଲା, ମେଡ଼ିସିନ ଯାଉଥିଲା କି ନାହିଁ, ସେମାନେ ମନା କରିଥିଲେ। କିନ୍ତୁ ଆଜି ଯେତେବେଳେ ବସ୍ ଆଉ 2 ଜଣ ବସ୍ କର୍ମଚାରୀ ପଚାରିଥିଲେ, ଡ୍ରାଇଭର ସ୍ୱୀକାର କରିଛନ୍ତି ଯେ ଗୋପାଳକୁ ଆମେ ବେଳେବେଳେ ଝାରସୁଗୁଡ଼ା ବ୍ରଜରାଜନଗରରେ ଦେଖୁ ଏବଂ ଗୋଟିଏ ବ୍ୟାଗ୍ ମଧ୍ୟ ଆମେ ଦେଇଥିବାର ମଧ୍ୟ ସେ ସ୍ୱୀକାର କରିଛନ୍ତି। ତେବେ ସେ ବ୍ୟାଗ୍ରେ କ'ଣ ଦେଇଥିଲେ ତା ବର୍ତ୍ତମାନ ଜଣା ନାହିଁ, ଗୋଟେ ବଡ଼ ସୁରାଗ ଦେଇଛନ୍ତି। ଏବଂ ସକାଳୁ ସକାଳୁ ଯେତେବେଳେ ଆଙ୍କୁଲି କୁହାହେଉଛି ଶିଳ୍ପାଞ୍ଚଳର, ଇଏ ହେଉଛି ଦ୍ୱିତୀୟ ଥର ପାଇଁ ଚଢ଼ାଉ କରୁଛନ୍ତି, କାହିଁକି ପୂର୍ବରୁ ଚଢ଼ାଉ କରୁଥିଲେ ସେଠାରେ, ଆଜି ସକାଳୁ ସକାଳୁ ମଧ୍ୟ ଗୋପାଳଙ୍କର ସ୍ତ୍ରୀ ପୁତୁରାଙ୍କୁ ଧରିକି ସେ ଚଢ଼ାଉ କରିଥିଲେ, ତଦନ୍ତ କରିଥିଲେ ଏବଂ ତା ସହିତ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଯେ ଗୋପାଳଙ୍କର ସ୍ୱଭାବ କେମିତି ଥିଲା। ଏବଂ ଡିଏସ୍ପିଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କର, ସେତେବେଳେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦେଖନ୍ତୁ କିଭଳି ଭାବେ ଗୋପାଳଙ୍କର ମେଡ଼ିସିନ ପତ୍ର ଦିଆଯାଉଥିଲା, ଚିକିତ୍ସା କିଭଳି ଥିଲା ଏବଂ ଅର୍ଥନୈତିକ କାରବାର କ'ଣ ଥିଲା, ଏ ସମ୍ପର୍କରେ ପଚାରିଥିବା ପରିବାରଙ୍କୁ ପଚାରିଥିବା ନେଇକି ସେ ସ୍ପଷ୍ଟ ଭାବେ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ବସଷ୍ଟାଣ୍ଡ ଗଲେ, ବସ୍ କର୍ମଚାରୀଙ୍କୁ ପଚରାଉଚରା କଲେ ଏବଂ ସେଠାରେ ମଧ୍ୟ ତାଙ୍କୁ କିଭଳି ଭାବେ ଗୋପାଳକୁ ଜାଣିଛନ୍ତି ଏବଂ ବସ୍ରେ କ'ଣ ଯାଉଥିଲା ନାହିଁ ଏ ନେଇ ମଧ୍ୟ ପଚାରିଲେ। ଏବଂ ସିଧାସଳଖ ବସଷ୍ଟାଣ୍ଡରୁ କ୍ରାଇମବ୍ରାଞ୍ଚ କର୍ମଚାରୀମାନେ ଚାଲି ଚାଲି ଏସ୍ପି କାର୍ଯ୍ୟାଳୟକୁ ଯାଇଥିଲେ, ପାଖାପାଖି 1.5 କିଲୋମିଟର 2 କିଲୋମିଟର ହେବ ଚାଲି ଚାଲି ଯାଇଥିଲେ, ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଏସ୍ପି ଅଫିସଙ୍କ କାର୍ଯ୍ୟାଳୟରେ କିଛି ସମୟ ରହିବା ପରେ ପୁଣି ସେମାନେ ବର୍ତ୍ତମାନ ରାଜସ୍ୱ ଡାକ ବଙ୍ଗଳାକୁ ଆସୁଛନ୍ତି। ଦେଖନ୍ତୁ, ଏ ହେଉଛି ସେଇ କ୍ରାଇମବ୍ରାଞ୍ଚର ସେଇ ଗାଡ଼ି ଯେଉଁଠିକି ବର୍ତ୍ତମାନ ଏଇ ଗାଡ଼ି ରହିଛି ଏବଂ କ୍ରାଇମବ୍ରାଞ୍ଚର କର୍ମଚାରୀମାନେ ଏଠାରେ କିଛି ସମୟ ହୁଏତ ବିରତି ନେଉଛନ୍ତି। ଏବଂ ସ୍ପଷ୍ଟ ଭାବେ ଏକଥା ମଧ୍ୟ କହିଛନ୍ତି ଯେ ଆଉ କାହାକୁ ପଚରାଉଚରା କରାଯିବ ବା ତଦନ୍ତ ପରିସରଭୁକ୍ତ କରାଯିବ କି। ସ୍ପଷ୍ଟ ଭାବେ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ଯେଉଁମାନେ ଲିଙ୍କରେ ଆସୁଛନ୍ତି, ଯେଉଁ ଲିଙ୍କର ସୁରାକ ମିଳିଛନ୍ତି, ସେଇ ସୁରାକ।
କ୍ଷୟ ମିଳିବା ପର୍ଯ୍ୟନ୍ତ ଆହୁରି ଅନେକ ଜଣଙ୍କୁ ଏଥିରେ ସମ୍ପୃକ୍ତ କରାଯିବ, ତଦନ୍ତ କରାଯିବ, ଜେରା କରାଯିବ ଏବଂ ପଚରାଉଚରା କରାଯିବ। ତେବେ କଥା ହେଉଛି, ବାର ବାର ସମସ୍ତଙ୍କୁ ଏଭଳି ଭାବେ ତଦନ୍ତ କରୁଛନ୍ତି, କେଉଁଠି ନା କେଉଁଠି କିଛି ଲିଙ୍କର ସୁରାକ ମିଳିଛି, ତେଣୁକରି ଏ ଖୋଲତାଡ଼କୁ ଜୋରଦାର କରିଛି ଏବଂ ଆଜି କ୍ରାଇମବ୍ରାଞ୍ଚର ବ୍ରହ୍ମପୁରରେ ତଦନ୍ତ କରିବାର ଆଜି ହେଉଛି ପଞ୍ଚମ ଦିନ। ତ ଆଶା ନିଶ୍ଚିତ ରୂପେ ରଖିବା, ଆହୁରି କିଛି ଜଣଙ୍କୁ ପଚାରିବି ବୋଲି କହିଛନ୍ତି, ଆଉ କାହାକୁ କାହାକୁ ପଚାରୁଛନ୍ତି ଏବଂ କ'ଣ ତଦନ୍ତ କରୁଛନ୍ତି ଏବଂ ଏ ତଦନ୍ତ ପରେ କ'ଣ ସଫଳ ମିଳିଛି ତା ଉପରେ ନଜର ରହିଛି।
ନାଇଁ ସୁରଜିତ, ଏ ସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ହେଲା ଯୋଉ ଡକ୍ଟର ସେତେବେଳେ ବାହାରିଥିଲେ ଆଉ କହିଥିଲେ ତାଙ୍କର ମାନସିକ ସ୍ତରରେ ସେ କିଭଳି ଭାବରେ ସମସ୍ୟା ରହିଛି, ସେ ଡକ୍ଟରଙ୍କୁ ଏପର୍ଯ୍ୟନ୍ତ ପଚରା ଗଲାଣି କି?
ଇତିଶ୍ରୀ। ହଁ, ନିଶ୍ଚିତ ରୂପେ ମୁଁ ସେ କଥା କହୁଥିଲି, ପୁଣି ଆହୁରି ଦୋହରାଉଛି ଯେ ଡାକ୍ତରଙ୍କ ସହିତ ତଦନ୍ତ କରିଛନ୍ତି ଏବଂ ଡାକ୍ତରଙ୍କୁ ଜେରା ମଧ୍ୟ କରିଛନ୍ତି ଯେ କିଭଳି ଭାବେ ମେଡ଼ିସିନ ଦେଉଥିଲେ, କେବେଠୁ ସେ ଟ୍ରିଟମେଣ୍ଟ ହେଉଥିଲା ଏବଂ କ'ଣ କ'ଣ ତାର ଲାଷ୍ଟ ସମୟରେ ସେ କେବେ ଆଉ ଆସିଥିଲା ଆପଣଙ୍କ ପାଖକୁ, ଏଭଳି ଅନେକ ପ୍ରଶ୍ନ ପଚାରିଛନ୍ତି ଏବଂ ଡାକ୍ତର ମଧ୍ୟ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଯେ କଥା ହେଉଛି, ଯେତେବେଳେ ତାଙ୍କ ପରିବାର ବର୍ଗ କହୁଥିଲେ, ଡାକ୍ତର କହୁଥିଲେ ଯେ କିଛି ମାନସିକ ରୋଗରେ ଥିଲା ଏବଂ ଟ୍ରିଟମେଣ୍ଟ ହେଉଥିଲେ ଏବଂ ମେଡ଼ିସିନ ମଧ୍ୟ ଖାଉଥିଲେ, ତେଣୁକରି ସେ ଦିଗକୁ ମଧ୍ୟ ତଦନ୍ତ କରୁଥିବା ଯାହାକି କ୍ରାଇମବ୍ରାଞ୍ଚ ଅଧିକାରୀ ମଧ୍ୟ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖିଛନ୍ତି। ତ କଥା ହେଉଛି ଯେ ଅନ୍ୟ ଗୋପାଳଙ୍କର ସ୍ୱଭାବ କ'ଣ ଥିଲା ଏବଂ ଗୋପାଳ ସହିତ କେଉଁମାନେ ଲିଙ୍କରେ ଆସୁଥିଲେ, କାହିଁକି କୁହାଯାଉଛି ଯେ ପ୍ରତି ମାସରେ 2 ଦିନରୁ 3 ଦିନ ବ୍ରହ୍ମପୁର ଆସୁଥିଲେ ଗୋପାଳ ଏବଂ ପରିବାର ସହିତ ଅତିବାହିତ କରୁଥିଲେ, କିନ୍ତୁ ଗତ 5 ମାସ ହେଲା ସିଏ ଯେହେତୁ ଛୁଟି ମିଳିନଥିଲା ତେଣୁକରି ଆସିପାରିନଥିଲେ। ତ ଏ 5 ମାସ ମଧ୍ୟରେ ସିଏ ଆଉ କାହା ସହିତ ଯୋଗାଯୋଗ ଥିଲା କି? ଯେମିତି ସ୍ତ୍ରୀ କହୁଥିଲେ ଯେ ପୂର୍ବରୁ ମଧ୍ୟ 20 ଦିନ ପୂର୍ବରୁ ଗୋପାଳଙ୍କ ପାଖକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ 3 ଦିନ ବ୍ରଜରାଜନଗରରେ ମଧ୍ୟ ସିଏ ରହିଥିଲେ। ତ ଏ ତମାମ ବିଷୟରେ ଯେଉଁ ଲିଙ୍କ ଆସୁଛି ଏବଂ ପରିବାରଙ୍କୁ ବାର ବାର ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି, ତ ନିଶ୍ଚିତ ରୂପେ କିଛି କ୍ଷୟ ମିଳିବ, କିଛି ସୁରାକ ମିଳିବ, ତ ସେ ଆଶାରେ ତଦନ୍ତ କରାଯାଉଛି ଏବଂ ପରିବାର ସହିତ ସମ୍ପର୍କୀୟ ଅଞ୍ଚଳବାସୀ ବନ୍ଧୁବାନ୍ଧବ।
ନିହାତି ଭାବରେ ସୁଜିତ, କିଛି ଖିଅ ମିଳିବ, ସୁରାଗ ମିଳିବ ଏବଂ ହାଇ ପ୍ରୋଫାଇଲ ମର୍ଡର ପଛର କାରଣ କ'ଣ ତାକୁ ଯାହାକୁ ରାଜ୍ୟବାସୀ ଅନାଇ ବସିଛନ୍ତି, କେବଳ ରାଜ୍ୟବାସୀ ନୁହଁ ସାରା ଦେଶର ନଜର ମଧ୍ୟ ଗୋଟେ ପ୍ରକାର ରହୁଛି ଆ ଉପରେ, ସମସ୍ତଙ୍କର ନଜର ରହୁଛି କ୍ରାଇମବ୍ରାଞ୍ଚ କେବେ ଏହାର ଖୁଲାସା କରିବ। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ 5 ଦିନ ହେଲା ଡେରା ପକାଇଛି କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ, ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି ଗୋପାଳର ପତ୍ନୀ, ପୁତୁରା, ପଡ଼ୋଶୀ, ତା ସହିତ ଡକ୍ଟର ଯିଏକି କହୁଥିଲେ ଯେ ବର୍ଷେ ତଳେ ତାଙ୍କୁ ମାନସିକ ରୋଗ ଯାହା ରହୁଥିଲା ତାର ଚିକିତ୍ସା ସେ କରୁଥିଲେ, ସବୁକୁ ନେଇ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି। ଏସବୁ ବିଷୟରେ ତ ତନାଘନା ଚାଲିଛି, ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍, କିନ୍ତୁ କେବେ ଏସବୁ ଉପରୁ ପରଦା ହଟିବ, କାରଣ କ'ଣ ରହିଥିଲା, ମନ୍ତ୍ରୀଙ୍କୁ ଜଣେ ପୋଲିସ କର୍ମଚାରୀ ମାରିବ ଯାହାକୁ ସହଜରେ କେହି ହଜମ କରିପାରୁନାହାନ୍ତି ଯେ ଏସବୁ ଜିନିଷ ପଛରେ କାରଣ କ'ଣ ରହିଥିଲା, କ'ଣ ଏଭଳି ଏକ ବଡ଼ ଉଦ୍ଦେଶ୍ୟ ରହିଥିଲା ଯାହାଫଳରେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି, ଯେ ସମ୍ପର୍କରେ ଅଧିକ ସୂଚନା ଦେବେ। ପ୍ରଶାନ୍ତ, ଅନେକ ଗୁଡ଼ିଏ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଭାଗ ଭାଗ ହୋଇ ତଦନ୍ତ ତ କରୁଛି, କିନ୍ତୁ ଯାହା ସୂଚନା ରହିଛି ବ୍ରଜରାଜନଗରରେ ତାଙ୍କର ଯେଉଁ ସରକାରୀ କ୍ୱାର୍ଟର୍ସ ରହିଛି ବନ୍ଦ ରହିଥିଲା, ସେ ଘରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଡାଏରୀ ମଧ୍ୟ ଜବତ କରିଛି। କୁହାଯାଉଛି କି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବା ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, କ'ଣ ରହୁଛି ସୂଚନା ସେ ବାବଦରେ?
ନିଶ୍ଚିତ ଭାବରେ ମଧୁ, ଯେ ଗତକାଲି ଦିନ ତମାମ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ବ୍ରଜରାଜନଗରରେ ରହିଥିଲା ତାଙ୍କର ବାସଭବନ ଗୋପାଳ ଦାସର, ସେଥିରେ ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ରହିଥିଲା ଗୋପାଳକୁ ନେଇ ସାଙ୍ଗରେ ଯାଇ ସେ ସ୍ଥାନରେ। କ୍ରାଇମବ୍ରାଞ୍ଚ ଟିମ୍ରେ ସେଠି ଜଣେ ଡିଏସ୍ପି ରହିଥିଲେ, ଜଣେ ଇନ୍ସପେକ୍ଟର ରହିଥିଲେ, ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଥିଲା, ସେଠି ମାଜିଷ୍ଟ୍ରେଟ୍ ମଧ୍ୟ ଥିଲେ, ଲୋକାଲ ପୋଲିସ ମଧ୍ୟ ଥିଲେ। ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ସେ ଭିତରେ ଯାଞ୍ଚ ଚାଲିଥିଲା। କାରଣ ଯେଉଁ ଜେରା ଚାଲିଛି, ବିଭିନ୍ନ ସମୟରେ ଯେଉଁ ଜେରା ଚାଲିଛି, ଆଜି ତ ଚତୁର୍ଥ ଦିନରେ ପହଞ୍ଚିଛି, ରିମାଣ୍ଡ ଅବଧି ଆଜି ସରିବ। ତେଣୁ ତା ପୂର୍ବରୁ ଯେଉଁ ଗତ 3 ଦିନ ଧରି ଯେଉଁ ଜେରା ହେଇଥିଲା, ସେ ଜେରା ସମୟରେ ସେ ଅନେକ ଖିଅ ସେ ଯୋଗାଇ ଦେଇଥିଲେ କ୍ରାଇମବ୍ରାଞ୍ଚକୁ, କିଛି ସୂତ୍ର ସେ ଦେଇଥିଲେ ଯେଉଁ ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, ବିଭିନ୍ନ ସ୍ଥାନ ଯାଞ୍ଚ କରିଥିଲା। ସେ ଯାଞ୍ଚ ପ୍ରକ୍ରିୟା ସମୟରେ ସେଠାରୁ ଗୋଟେ ନାଲି ଡାଏରୀ ବାହାରିଥିଲା। ନାଲି ଡାଏରୀ ସହିତ ଅନ୍ୟାନ୍ୟ କିଛି କାଗଜପତ୍ର ମଧ୍ୟ ବାହାରିଥିଲା। ତାପରେ ତାକୁ ନେଇ ଗାନ୍ଧୀଛକ ଫାଣ୍ଡିକୁ ଯାଇଥିଲେ। ଯେହେତୁ ଗାନ୍ଧୀଛକ ଫାଣ୍ଡିରେ ସେ କର୍ତ୍ତବ୍ୟରତ ରହିଥିଲେ, ସେଇଠାରେ ସେ କାର୍ଯ୍ୟ କରୁଥିଲେ ଦୀର୍ଘ 2 ବର୍ଷରୁ, ତେଣୁ ତାଙ୍କ ଟେବୁଲ ଡ୍ରରେ କ'ଣ ଥିଲା ସେ ଡ୍ରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ରହିଲା, ଗାନ୍ଧୀଛକ ଫାଣ୍ଡିକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, ସେଠାରେ ତାଙ୍କର ଗୋଟିଏ କାର୍ ଭର୍ନା କାର୍, ହୁଣ୍ଡାଇ ଭର୍ନା ଗୋଟେ ପୁରୁଣା କାର୍ଟେ ସେଠି ଥିଲା। ସେ କାର୍ଟା ତାଙ୍କର ବୋଲି ଜଣାପଡ଼ିଥିଲା। ସେ କାର୍ର ପଛପଟ ଡିକି ଏବଂ ଅନ୍ୟାନ୍ୟ ସିଟ୍ କଭର ଯାହା ବି ରହିଛି ସବୁ ସ୍ଥାନରେ ଖୋଜାଖୋଜି କଲା ପରେ ସେଥିରୁ ମଧ୍ୟ କିଛି କାଗଜ ପାଇଛି। ରହିଲା କଥା କ'ଣ କାଗଜ ପାଇଛି, କ'ଣ ଦସ୍ତାବିଜ ପାଇଛି, ତାହା ଲୋକଲୋଚନକୁ ଆସିନି ବା କ୍ରାଇମବ୍ରାଞ୍ଚ ତାକୁ ସାଧାରଣରେ ଦର୍ଶାଇ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ କ୍ରାଇମବ୍ରାଞ୍ଚ ତା ତଦନ୍ତକୁ ଯେତେ ତନାଘନା କରୁଛି, ବିଭିନ୍ନ ସ୍ତରକୁ ଯାଉଛି, ସବୁ ପ୍ରମାଣ ସଂଗ୍ରହ କରିବା ପାଇଁ ଉଦ୍ୟମ କରୁଛି ଯେ ଛୋଟ ଛୋଟ ଦସ୍ତାବିଜ ଖଣ୍ଡ ବି ଯଦି କେଉଁଠି ରହିଛି ତାକୁ ମଧ୍ୟ ସାଉଁଟିବାର ପ୍ରୟାସ କରିଛି। କାରଣ ଆପଣ ଜାଣିଥିବେ ଯେ 2 ଦିନ ତଳେ ବିମାନ ବନ୍ଦର ଥାନା ପରିସରର ପାଇଖାନା ଟାଙ୍କିକୁ ମଧ୍ୟ ଭଙ୍ଗାଯାଇଥିଲା। ସେ ଟାଙ୍କିରୁ ଯେଉଁ ଛୋଟ ଛୋଟ କାଗଜ ଖଣ୍ଡ ବାହାରିଥିଲା ତାକୁ ମଧ୍ୟ ଯୋଡ଼ି ତାରେ କ'ଣ ଲେଖା ରହିଛି, ସେ ଲେଖାର ଅକ୍ଷର କାହାର ତାକୁ ଜାଣିବାର ପ୍ରୟାସ କରିଛି। ସେଥିପାଇଁ ଏ ଯେଉଁ ଲେଖା ବାହାରିଛି ତାକୁ ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ, ସେ ହ୍ୟାଣ୍ଡରାଇଟିଂ ତାର କି ନୁହଁ। କିନ୍ତୁ ଜେରା ସମୟରେ ସେ କଥା ସ୍ୱୀକାର କରିଥିଲା ସେ ଲେଖା ତାର। ତେଣୁକରି ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ତଦନ୍ତର ଦିଗ କୁଆଡ଼େ ଯାଉଛି। କାରଣ ହତ୍ୟାକାଣ୍ଡ ଘଟାଇଥିବା କଥା ଯେତେବେଳେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସେ ସ୍ୱୀକାର କରିସାରିଛି, ପ୍ରାୟତଃ ସବୁ କଥାରେ ସେ ସହଯୋଗ କରୁଥିବା କଥା ସୂଚନା ଆଗକୁ ଆସୁଛି। ତ ତା ମୋଟିଭ କ'ଣ ରହିଛି? କାରଣ କୋର୍ଟକୁ ଯେତେବେଳେ ପ୍ରମାଣ ଦେବାକୁ ପଡ଼ିବ ଦିଅ କ୍ରାଇମବ୍ରାଞ୍ଚକୁ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ସେତେବେଳେ ସବୁ ପ୍ରକାର ତଥ୍ୟ ପ୍ରମାଣ ସହିତ କୋର୍ଟକୁ ଯିବାକୁ ପଡ଼ିବ। ନଚେତ୍ କୋର୍ଟରେ ସେ ନିର୍ଦ୍ଦୋଷ ବା ଅନ୍ୟାନ୍ୟ କମ୍ ଦଣ୍ଡରେ ଦଣ୍ଡିତ ହୋଇପାରନ୍ତି କିଛି ବି। ତେଣୁ କଡ଼ା ଦଣ୍ଡରେ କିଭଳି ଭାବରେ ଦଣ୍ଡିତ କରାଯିବ ସେଥିପାଇଁ କ୍ରାଇମବ୍ରାଞ୍ଚ ତାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛି, ତତ୍ପରତା ଦେଖାଇଛି। କ୍ରାଇମବ୍ରାଞ୍ଚର ବିଭିନ୍ନ ଟିମ୍ ମଧ୍ୟ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏବଂ ସମସ୍ତେ ଅନାଇ ବସିଛନ୍ତି ଯେ ଏସବୁର ଖୁଲାସା କ୍ରାଇମବ୍ରାଞ୍ଚ କେବେ କରିବ, ରହସ୍ୟ କ'ଣ ରହିଛି ତା ଉପରୁ ପରଦା କ୍ରାଇମବ୍ରାଞ୍ଚ କେବେ ହଟାଇବ।
ଏଥିସହିତ।
ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଅନେକ ଗୁଡ଼ିଏ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତ ବର୍ତ୍ତମାନ ଖୋଲା ତଦନ୍ତ କରୁଛି, ଛାନଭିନ କରୁଛି, କୌଣସି ଗୋଟିଏ ଦିଗକୁ ବି ଛାଡୁନି କ୍ରାଇମବ୍ରାଞ୍ଚ। କିନ୍ତୁ ତା ଭିତରେ ସମସ୍ତଙ୍କର ନଜର ରହୁଛି ଯେ ହାଇ ପ୍ରୋଫାଇଲ ମର୍ଡର ଭିତରେ ଉଦ୍ଦେଶ୍ୟ କ'ଣ ରହିଥିଲା, କ'ଣ ଏମିତି ଦୁଶ୍ମନୀ ରହିଥିଲା ଯାହାଫଳରେ ଜଣେ ପୋଲିସ କର୍ମଚାରୀ ଯିଏକି ସୁରକ୍ଷା ଦାୟିତ୍ୱରେ ରହିଥିଲେ ମନ୍ତ୍ରୀଙ୍କର, ସେ ନିଜେ ମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି। ୟା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର।